କି ଘଣ୍ଟା ଘଣ୍ଟି ଗଲା ରେ ହେ ବାପା, ଭାରି କଷ୍ଟ ଆଜ୍ଞା। ଆଜ୍ଞା, ଆମ୍ଭେ ହେଲେ ଚମ୍ପକଗଡ଼ର ରାଜ୍ୟ ଗୁମସ୍ତା ଆଜ୍ଞା। ସଲା ମଣିଷ ଯୁଆଡ଼େ ଗଲା ସେଇ ଗୋଟିଏ ନାମ, ନିତ୍ୟାନନ୍ଦ, ନିତ୍ୟାନନ୍ଦ, ନିତ୍ୟାନନ୍ଦ। ମଣିଷର କାମ ନାହିଁ କି ଫୁର୍ସତ ନାହିଁ ଆଜ୍ଞା। ସପନେ ଖାଲି ସଲା ଲଡ଼ଙ୍ଗ ଫସ, ଲଡ଼ଙ୍ଗ ଫସ। ହଁ ଆଜ୍ଞା, ବିଶେଷ କରି ଆଜ୍ଞା, ମୁଁ କ'ଣ କହିବାକୁ ଚାହୁଁଥିଲି ଆଜ୍ଞା, ରାଜା ଘରରେ କେତେ ଦିନ ଆମେ ଚାକର ହେଇ ଖଟିବା? ହଁ, ଏହା ତ ଆଜ୍ଞା ଚାକର କାମ କରି କରି ମୁଁ ସରିଲା ମୋ ମୁଣ୍ଡର ବାଲଟା ଝଡ଼ିଗଲାଣି। ହେଲେ କ'ଣ କରିବି ରେ ବାପା? ଆଉ ଯେତେ ବି ହେଲେ ଆଜ୍ଞା, କଥାରେ ଅଛି ପରା, ମାଛ ଭିତରେ ଖାଇବ ତୁରୁ ଆର୍ ୟୁଟ୍ୟୁବ ଚ୍ୟାନେଲ ଭିଲେ ମୋର ସାଇଟ୍ରେ ଅଛନ୍ ମୋର ଦଦା ମହେନ୍ଦ୍ର ଗୁରୁ। ହଁ ଆଜ୍ଞା, ହେଲେ କ'ଣ କରିବାକୁ ପଡ଼ିବ ଆଜ୍ଞା? ମୁଁ ସରିଲା ଟିକେ ଆଶାବାଦୀ ଲୋକ, କୋଉ ଭାତ ଟିକେ ସମି ଦେଲେ ମଦ ଫଦ ଚିକେନ ଫିକେନ ଟିକେ ଖାଇଦିଏ। ସେଥିପାଇଁ ଆଜ୍ଞା ମୋର ମାହିଜିଟା ଦେଖିଦେଲା। ମୋ ମାହିଜିଟା ଦେଖିଦେଲା ପରେ ଆଜ୍ଞା ମୋତେ ବ୍ରେକଅପ୍ କରିକି ତା ମାନେ ଆଉ ଅନ୍ୟ ସହିତ ପୁରୁଷଙ୍କ ସହିତ ସଲ୍ଲା ବାହା ହେଇଗଲା। ହେଲେ କ'ଣ କରିବି ଆଜ୍ଞା? ଯେନ୍ଟାକି ମୋର ଦୁର୍ଗେଶ ଗୁରୁ ମତେ ପଦକେ ଲେଖି ଦେଇଛନ୍, ସେ ଗୀତକେ ମୁଇଁ ମୋର ଦର୍ଶକ ବନ୍ଧୁ ମାନକେ ପୁରା ଦିଲଟାକୁ ଖୁସ କରେଇଦେବି ଆର୍ ମୋର ମା, ମୋର ବଡ଼ ମା ମାନର ଦିଲକେ ବି ଖୁସ କରେଇଦେବି। ହଁ, ତାହେଲେ ଆରମ୍ଭ କରିନି ଆଉ। ହଁ, ପହେଲା ପହେଲା ବିହା ହେଲି ଯେ ବନେ କରିଥିଲା, ବନେ କରିଥିଲା। ପହେଲା ପହେଲା ବିହା ହେଲି ଯେ ବନେ କରିଥିଲା, ବନେ କରିଥିଲା। ମଦ ପି କରି ଘରକେ ଆଇଲି, ମାଇଝି ପଲେଇ ଗଲା, ମାଇଝି ପଲେଇ ଗଲା। ତାକେ ବୁଝେଇ ତାକେ ସୁଝେଇ ମୋର ବୁଦ୍ଧି ହଜିଗଲା। ତାକେ ବୁଝେଇ ତାକେ ସୁଝେଇ ମୋର ବୁଦ୍ଧି ହଜିଗଲା। କାଣା ହେଇଗଲା ମାଏଜିକେ, କାଣା ହେଇଗଲା, କାଣା ହେଇଗଲା ମାଏଜିକେ, କାଣା ହେଇଗଲା? ଦିନେ ନାଇଁ କଥା ହେଲେ ମନ ନାଇଁ ବୁଝୁଥିଲା, ଲାଡ଼ ଗେଲ ନାଇଁ ହେଲେ ଭୋକ ଉଡ଼ି ଯାଉଥିଲା। ତାର ହାତେ ରାନ୍ଧୁଥିଲା, ମନ ଜାନି ଖାଉଥିଲା, ସୁନା ଧନ ବୋଲି ମତେ ଲାଡ଼ ଗେଲ କରୁଥିଲା। କାହାର ନଜର ଲାଗିଗଲା, କାହାର ଆଖି ଫୁଟିଗଲା, କାହାର ନଜର ଲାଗିଗଲା, କାହାର ଆଖି ଫୁଟିଗଲା, ଦୁର୍ଗା ବୁଝି ନାଇଁ ପାରଲା। କାଣା ହେଇଗଲା ମାଏଜିକେ, କାଣା ହେଇଗଲା, କାଣା ହେଇଗଲା ମାଏଜିକେ, କାଣା ହେଇଗଲା, କାଣା ହେଇଗଲା ମାଏଜିକେ, କାଣା ହେଇଗଲା, କାଣା ହେଇଗଲା ମାଏଜିକେ, କାଣା ହେଇଗଲା? ଛାଡ଼ ହୋ, ଯେତେ ଚାହିଁଲେ କେ କରବୁ ନେଇ କି ଆଜ୍ଞା। ଜିନ୍ ମଦୁଆ ହେଲା ବେଲେ ତ ମେହେଜି ଛାଡ଼ି ଦେସି ନା, ଆର ଦୁସରା ମନୁଷ କରସି। ଯେତେ ଖେଲେ କାଇଁ କରମୁ, ଛାଡ଼ ଆଜ୍ଞା। ତମର ଯଦି କସି ପେନ୍ ମିଲବା ବେଲେ ମକା ଗୋଟେ ବୁଢ଼ୀ ବୁଢ଼ା ସେଟିଂ କରିଦବ ମହାପ୍ରଭୁ, ତମକେ ମାର ତଲ ପଟନ ହେଲେ ବି ସାହା ହେବେ। ହଁ, ହେଲେ ମୁଁ କଣ କରିବି ଆଜ୍ଞା? ଆରେ ଆରେ, ଅସଲି କଥାଟେ ମନେ ଭୁଲିଗଲି ଆଉ। ହେଲେ ମୋ ଭାଇ ଅଛନ୍ତି, ମୁଁ ମୋ ଭାଇଙ୍କୁ ସାକ୍ଷାତ କରିଲେ କେମିତି।
ଆମେ ଏଇ ରାଜ୍ୟ ଧନ ସମ୍ପତ୍ତି ଚମ୍ପକଗଡ଼ରେ ପାଇବା, ତାହେଲେ ଆଗକୁ ଆଉ ଗତି କରିବା। ଆଉ ହେଲେ ମୁଁ ମୋ ଭାଇକୁ ଅପେକ୍ଷା କରେ, ମୋ ଭାଇଟା ଆସୁଥିବ, କୋଉ କାର୍ଯ୍ୟରେ ଯାଇଥିବ, ଆଉ ଦେଖିନି ଆଉ।